ଧାମନଗର ବ୍ଲକ ଅଧୀନ ଅସୁରାଳି ପଞ୍ଚାୟତ ହାତିଆପଡ଼ା ଗାଁର ବିନୋଦ ଜେନା, ବୟସ 51, ଏବେ ଅନେକ ରୋଗରେ ପୀଡ଼ିତ। କିଛିଦିନ ପୂର୍ବେ ବିନୋଦ ମଧୁମେହରେ ଆକ୍ରାନ୍ତ ହୋଇଯାଇଥିଲେ। ଅର୍ଥାଭାବରୁ ନିଜର ଉପଯୁକ୍ତ ଚିକିତ୍ସା କରିବା ତାଙ୍କ ପକ୍ଷେ ସମ୍ଭବପର ନଥିଲା। ଏହା ଧୀରେ ଧୀରେ ଗୁରୁତର ହେବା ସହ ତାଙ୍କର ହାର୍ଟ ପ୍ରୋବ୍ଲେମ ଦେଖାଦେଇଥିଲା। ଶରୀର ଦୁର୍ବଳ ହେବାକୁ ଲାଗିଲା। ଆଉ କାମଧନ୍ଦା କରିବାକୁ ଜୁ ପାଇଲେ ନାହିଁ ବିନୋଦ। ଡାଇବେଟିସ୍ ଯୋଗୁଁ ତାଙ୍କର ଦୃଷ୍ଟିଶକ୍ତି କମିବାରେ ଲାଗିବାରୁ ଆଖିରେ ଅସ୍ତ୍ରୋପଚାର କଲେ। ଭାବିଥିଲେ ଆଖିକୁ ଭଲ ଦିଶିବ, କିନ୍ତୁ ଏହା ତାଙ୍କୁ ଏକ ପ୍ରକାର ଅନ୍ଧ କରିଦେଇଛି। ଏବେ ସୁଗାର କମୁନଥିବା ହେତୁ ଆଉ ଆଦୌ ଆଖିକୁ ଦିଶୁନାହିଁ। ହାର୍ଟ ଡାଇବେଟିସ୍ରେ ସନ୍ତୁଳି ହେଉଥିବା ବିନୋଦ ଚିକିତ୍ସା ପାଇଁ ସମ୍ବଳ ଯୋଗାଡ଼ କରିବାରେ ବିଫଳ ହେବା ସହ ରୋଜଗାର ନଥିବାରୁ ଘର ଚଳିବା ଦୁରୂହ ହୋଇପଡ଼ିଛି। ସ୍ତ୍ରୀ ଏବଂ ଏକମାତ୍ର ପୁଅ ତାଙ୍କ ଉପରେ ନିର୍ଭର କରୁଥିବା ବେଳେ ଏବେ ସ୍ୱାମୀଙ୍କ ଅକ୍ଷମତା ପର ଘରେ ପାଇଟି କରିବା ପାଇଁ ବାଧ୍ୟ କରିଛି ସ୍ତ୍ରୀ ମଞ୍ଜୁଲତାଙ୍କୁ।
ହାର୍ଟ ପ୍ରୋବ୍ଲେମ୍, ଡାଇବେଟିସ୍, ଟିକେ ଆଖିକି ଦେଖାଉନାହିଁ। 4 ବର୍ଷ ହେଲା ପଡ଼ିକି ରହିଛନ୍ତି। ଆମେ ଖାଇତେ ପିଇତେ ହଇରାଣ, ଯେଉଁଠି ମାଗି ଯାଚିକି ଆଣିକି ଖାଇମୁ। ଗାଁ ଲୋକ ବି ସାହାଯ୍ୟ କରୁଛନ୍ତି। ଆଉ ସରକାରକୁ ମୁଁ ଅନୁରୋଧ କରୁଛି, ଆଉ ମୋତେ ସାହାଯ୍ୟ କିଛି କରନ୍ତୁ।
ରୋଗ ଯନ୍ତ୍ରଣା ସାଙ୍ଗକୁ ଅଭାବ ଅସୁବିଧା ତାଙ୍କର ବାସ ପ୍ରତି ବିପଦ ସୃଷ୍ଟି କରିଛି। ଘରର ଛପର ହୋଇପାରୁନି, ମାଟି କାନ୍ଥ ଖସି ପଡ଼ିଲାଣି। ଏମିତି କଷ୍ଟରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଅଭାବ ଅସୁବିଧାରେ ଆଉଟୁ ପାଉଟୁ ହେଉଥିବା ବିନୋଦଙ୍କ ପାଇଁ ସରକାରୀ ସହାୟତା ମିଳିପାରି ନାହିଁ। ଗ୍ରାମର କିଛି ବଦାନ୍ୟ ବ୍ୟକ୍ତି ଏମାନଙ୍କ ପାଇଁ ସାହାରା ପାଲଟିଛନ୍ତି। ବିନୋଦ ଜେନାଙ୍କ ପରି ଆର୍ଥିକ ଦୁର୍ବଳ ମଣିଷର ଜୀବନ ରକ୍ଷା କରିବାକୁ ସରକାର ଓ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଦୀର୍ଘ 5 ବର୍ଷ ହେଲା ପଡ଼ିଲା ପରେ ତା ସ୍ତ୍ରୀଟି ମାଗି ଯାଚି ଆଉ ବିଭିନ୍ନ ଲୋକ ବି ସାହାଯ୍ୟ କରୁଛନ୍ତି। ଆଉ ପ୍ରଶାସନକୁ ବି ଆମେ ବିଭିନ୍ନ ଥର ମାନେ ପ୍ରିଣ୍ଟ ମିଡ଼ିଆ ଦ୍ୱାରା ବହୁତ ଥର ବି ଚେଷ୍ଟା କରିଛୁ, ବିଫଳ। କେହି ବି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତାର ଘର ଖଣ୍ଡେ ନାହିଁ କି ମାନେ ଭଙ୍ଗା ଘରେ ଆପଣମାନେ ଦେଖୁଥିବେ ଭଙ୍ଗା ଘର। ଆଉ ସରକାରର କୌଣସି ସାହାଯ୍ୟ ତା ପ୍ରତି ନାହିଁ। କି ସରକାର ଯଦି କୌଣସି ସାହାଯ୍ୟ କରନ୍ତା, ତାହେଲେ ଲୋକଟା ନିଶ୍ଚିତ ଉପକୃତ ହୋଇପାରନ୍ତା।
ଏହି ପରିସ୍ଥିତିରେ ତାଙ୍କର ଗୋଟେ ପୁଅ, ତାଙ୍କର ସ୍ତ୍ରୀ, ଏମାନଙ୍କୁ ନେଇ ତାଙ୍କର ଯେଉଁ ସଂସାର ଚାଲିବା ଭାରି କଷ୍ଟକର ହେଇଯାଉଛି। ବର୍ତ୍ତମାନ ଘରଟିଏ ବି ତାଙ୍କର ନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ, ଖାଇବା ତାଙ୍କ ପାଇଁ ସ୍ୱପ୍ନ ହେଇଯାଉଛି। ଏହି ପରିସ୍ଥିତିରେ ଆମ ଅଞ୍ଚଳର କିଛି ଯୁବକ ବନ୍ଧୁମାନେ, ସ୍ୱେଚ୍ଛାସେବୀମାନେ ତାଙ୍କୁ ଯତ୍କିଞ୍ଚିତ ସାହାଯ୍ୟ କରିଛନ୍ତି ବୋଲି ଏପର୍ଯ୍ୟନ୍ତ ସେ ପରିବାରଟି ବଞ୍ଚିଛି, କିନ୍ତୁ ସେ ବର୍ତ୍ତମାନ ବେସାହାରା ଅବସ୍ଥାରେ ଅଛି। ମୁଁ ଆପଣଙ୍କ ମାଧ୍ୟମରେ, ଓଟିଭି ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, ଭଦ୍ରକ ଜିଲ୍ଲା ପ୍ରଶାସନକୁ ନିବେଦନ କରିବା ପାଇଁ ଚାହିଁବି ଯେ ଜଣେ ଅସହାୟ ମଣିଷକୁ ବଞ୍ଚିବା ରାହା ଦେଖାନ୍ତୁ।
ଏହି ଦୁର୍ବିସହ ହୋଇପଡ଼ିଥିବା ପରିବାର ପାଇଁ ଆମେ ସରପଞ୍ଚ ଓ ବିଡିଓଙ୍କ ସହ ଆଲୋଚନା କରିଥିଲୁ। ସରପଞ୍ଚ କହିଛନ୍ତି, ବିନୋଦଙ୍କର ଚିକିତ୍ସା ପାଇଁ ସେ ବ୍ଲକ ସ୍ତରରେ ବିଡିଓଙ୍କୁ ଜଣାଇ କିପରି ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ପ୍ରଚେଷ୍ଟା କରିବେ।
ଯେହେତୁ ଆପଣଙ୍କ ଜରିଆରେ ଆମେ ଖବର ପାଇଲୁ ଯେ ଅଧିକ ଅଛନ୍ତି, ମୁଁ ବି ଆଗରୁ ଜାଣିଛି ସେ ତାଙ୍କର ଡାଇବେଟିସ୍ କି ବିଭିନ୍ନ ପ୍ରକାର ରୋଗ ଅଛି, କିନ୍ତୁ ଏତେଟା ତାଙ୍କ ଶରୀର ଅସୁସ୍ଥ ବୋଲି ମୁଁ ଜାଣିନଥିଲି। ଯେହେତୁ ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଅଛନ୍ତି, ଆମେ ଚେଷ୍ଟା କରିବୁ ପଞ୍ଚାୟତ ଥ୍ରୋରୁ ଯେ ବିଡ଼ିଓଙ୍କ ସହିତ ଯୋଗାଯୋଗ କରି ଆମେ ତାଙ୍କର ବ୍ୟବସ୍ଥା କରିବୁ ଯେ କେମିତି ସେ ଶୀଘ୍ର ସୁସ୍ଥ ହୋଇପାରିବ, ସରକାରୀକ କିଛି ସାହାଯ୍ୟ ବା ପ୍ରୋତ୍ସାହନ ପାଇପାରିବ, ନିଶ୍ଚିତ ଚେଷ୍ଟା କରିବୁ।
ଅନ୍ୟପକ୍ଷରେ ଧାମନଗର ବିଡିଓ ଦୁର୍ଗାଚରଣ ମୁର୍ମୁ ଆମଠାରୁ ସମସ୍ତ ଖବର ଶୁଣିବା ପରେ ନିଜେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ତୁରନ୍ତ ତାଙ୍କର ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆବେଦନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରାଥମିକ ଭାବେ ରେଡ୍କ୍ରସ୍ ଓ ପରେ ଆବଶ୍ୟକ ହେଲେ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ହାତିଆପଡ଼ା ଯେଉଁ ଘଟଣା କହିଲେ, ସେ ଘଟଣା ବିଷୟରେ ମୁଁ ଅବଗତ ନାହିଁ। ଆପଣ ପାଖରୁ ଜାଣିଲି, ଇନକ୍ୱାରି କରିବି। ଇନକ୍ୱାରି କରି ସରପଞ୍ଚ ଦ୍ୱାରା କିମ୍ବା ଆମର ଯେଉଁ ପିଓ ଅଛନ୍ତି, ସେମାନେ ଆମର ଫର୍ମ ଫିଲ୍ଅପ୍ କରିଦେଲେ ମୋତେ ତ ନିହାତି ଭାବେ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ଆମେ ସହାୟତା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିବୁ।
ଆଶା କରୁଛୁ ସରପଞ୍ଚ ଓ ବିଡିଓ ମହାଶୟ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରା କରିବେ, ଫଳରେ ବିନୋଦ ପୁଣି ଥରେ ସ୍ୱାଭାବିକ ଜୀବନ ବଞ୍ଚିପାରିବେ। ଏହାଛଡ଼ା ଯଦି ଆପଣମାନଙ୍କ ମଧ୍ୟରୁ କେହି ବିନୋଦଙ୍କୁ ସହଯୋଗ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମଞ୍ଜୁଲତା ଜେନା, ସ୍ୱାମୀ ବିନୋଦ ଜେନା, ଗ୍ରାମ ହାତିଆପଡ଼ା, ପୋଷ୍ଟ ଖପରପଦା, ଜିଲ୍ଲା ଭଦ୍ରକ, pin 756116, phone number 8342।
808590। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8342808590।